ଆଜିଠାରୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଏଥର ଖଣ୍ଡଗିରିରେ ମୋଟ 6ଟି ପେଣ୍ଡାଲରେ 13ଟି ଅନୁଷ୍ଠାନ ନିଜର ଜଲବା ଦେଖାଇବେ। ସବୁଆଡ଼େ ଛାଇଗଲାଣି ପୋଷ୍ଟର, ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍। ପ୍ରଥମ ପର୍ଯ୍ୟାୟରେ 4ଟି ପେଣ୍ଡାଲରେ ଯାତ୍ରା ପରିବେଷଣ ହେବ। ପ୍ରତ୍ୟେକ ପେଣ୍ଡାଲରେ 2000ରୁ 3000 ଦର୍ଶକ ବସିବା ବ୍ୟବସ୍ଥା ହୋଇଥିବା ବେଳେ ସାଧାରଣ ବର୍ଗର ଟିକେଟ୍ ମୂଲ୍ୟ 200 ଟଙ୍କା ରଖାଯାଇଥିବା ବେଳେ ସ୍ୱତନ୍ତ୍ର ବର୍ଗର ଟିକେଟ୍ ମୂଲ୍ୟ 250 ଟଙ୍କା ରଖାଯାଇଛି। ହରେକୃଷ୍ଣ ମହତାବ ପେଣ୍ଡାଲ ଆଇଗିଣିଆଠାରେ 6 ତାରିଖରୁ 9 ତାରିଖ 4 ଦିନ ଧରି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଯାତ୍ରା ମହାସମରକୁ ଓହ୍ଲାଇବ। ସେହିଭଳି 7 ତାରିଖରୁ 11 ତାରିଖ ଯାଏ ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ବରମୁଣ୍ଡାରେ ଯାଜ୍ଞସେନୀ 1 ତାରିଖ ପର୍ଯ୍ୟନ୍ତ ନାଟକ ପରିବେଷଣ କରିବାକୁ ଥିବାବେଳେ ଅପେରା ଦୁର୍ଗା ମନ୍ଦିର ମଧ୍ୟ କେସିସି ପଡ଼ିଆ ମା ମଙ୍ଗଳା ମଣ୍ଡପରେ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ଖଣ୍ଡଗିରିରେ ମୋଟ 6ଟି ପେଣ୍ଡାଲରେ ଏଥର 13ଟି ଅନୁଷ୍ଠାନ ଯାତ୍ରା ପ୍ରଦର୍ଶନ କରିବେ ଏବଂ ଆଜିଠାରୁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଆରମ୍ଭ ହେଉଛି। କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ ସୌମ୍ୟରଞ୍ଜନ?
ଦେଖ ସୁନିତା, ଆଜିଠାରୁ ଦୁଲୁକିବ ଖଣ୍ଡଗିରି, ଦୁଲୁକିବ ମଞ୍ଚ। ଆଜିଠାରୁ ଖଣ୍ଡଗିରିରେ ମହାସମର। ଯାତ୍ରା ପେଣ୍ଡାଲ ବା ଯାତ୍ରା ମାଲିକମାନେ ନିଜର ଯାତ୍ରାକୁ ସ୍ୱତନ୍ତ୍ର ଭାବେ ରୂପ ଦେବା ପାଇଁ ସଜେଇ ହୋଇଛନ୍ତି। ଯଦି କହିବା, ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜୟଦୁର୍ଗା ସାଂସ୍କୃତିକ ପରିଷଦର ଚିତ୍ର। ବର୍ତ୍ତମାନ ବିଶ୍ୱ ଦରବାରରେ ଆଜିର ନାଟକ ମଧ୍ୟ ପରିବେଷଣ ହେବ, ସେଥିପାଇଁ ଲୋକମାନେ ମଧ୍ୟ ଯାତ୍ରା ଟିକେଟ୍ କିଣି ନେଲେଣି। ଏବେ ଯଦି କହିବା, ଦୁଇଟି ପଡ଼ିଛି, ଗୋଟେ ଯଦି ଦେଖିବା ବିଶ୍ୱ ଦରବାର ଏବଂ ଆଉ ଗୋଟେ ଯାତ୍ରା ସ୍ୱର୍ଣ୍ଣମହଲ। ଜୟଦୁର୍ଗା ସାଂସ୍କୃତିକ ପରିଷଦର ସଦସ୍ୟ ଆମ ପାଖେ ଅଛି ବା ଯାତ୍ରା ସଦସ୍ୟ ଅଛନ୍ତି, ତାଙ୍କ ସହ ବିଶ୍ୱ ଦରବାରର ସଦସ୍ୟ ଆମ ପାଖେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଟିକେଟ୍ କେତେ ବିକ୍ରି ହେଲାଣି ଏବଂ ଆଜିର ଯାତ୍ରା କ'ଣ ରହିବ ଏବଂ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଆଜି ତ ଯାତ୍ରା ବହି ଆଜି ମାନେ ଯାତ୍ରା ପାର୍ଟି ଆଜି ପଇଲା। ଆଜି ଲୋକଙ୍କର ସେତେ ମହଲ ଆସିବନି। ଯାତ୍ରା କାଲିଠୁ ସେ ବହୁତ ସଂଘର୍ଷ ହେବ। ପାର୍ଟି ବି ଆହୁରି 4ଟା ପାର୍ଟି ପଡ଼ିନି, କାଲିଠୁ ସବୁ ପାର୍ଟି ପଡ଼ିଯିବ। କାହିଁକିନା ଯାତ୍ରା ସେତେ ଏପର୍ଯ୍ୟନ୍ତ ହିଟ୍ ହେଇନି, କାହିଁକିନା କାଲିଠୁ ବହି ଚାଲିବ।
ବହି ନାଁ କ'ଣ ରହୁଛି?
କହିବାକୁ ନାଜ ଶୁଣିବାକୁ ପାପ ବହି ନା ଆମର ବେଶ। ଇଏ ଚାଲିବ 6 ରାତି।
ନିହାତି ଚାରିଆଡ଼େ ପୋଷ୍ଟର ଛାଇଗଲାଣି। ଆଜିଠାରୁ ଯାତ୍ରା ମହାକୁମ୍ଭ ଆରମ୍ଭ ହେଉଛି, ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।